ପୌରପାଳିକାର ଉଛେଦିକରଣ ମାରିଲା ଫେଲ, ଜବରଦଖଲକାରୀଙ୍କ କବଜାରେ ଉଚ୍ଛେଦୀକରଣ ରାସ୍ତା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତ କିଛି ମାସ ପୂର୍ବେ ରାସ୍ତା ପ୍ରଶସ୍ତିକରଣ ପାଇଁ ଉଚ୍ଛେଦୀକରଣ ସହରର ବିଭିନ୍ନ ସ୍ଥାନରେ କରାଯାଇଥିବା ବେଳେ ବର୍ତ୍ତମାନ ତାହା ପୁନଶ୍ଚ ଜବରଦଖଲକାରୀଙ୍କ କବଜାରେ। ହେଲେ ନା ଏ ଦିଗରେ କିଛି ପଦକ୍ଷେପ ନେଉଛି ପୌରପାଳିକା, ନା ଏ ଦିଗରେ କିଛି ପଦକ୍ଷେପ ନେଉଛି ପ୍ରଶାସନ। ସମସ୍ତେ ସାଜିଛନ୍ତି ଏ ଦିଗରେ ନୀରବଦ୍ରଷ୍ଟା। ସୂଚନା ଅନୁଯାୟୀ, ଗତ କିଛି ମାସ ପୂର୍ବେ ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଥିବା ଜବରଦଖଲ ଥିବା ଜାଗାକୁ ଖାଲି କରାଯାଇଥିଲା। ସେତେବେଳେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା ରହିଥିବା ବେଳେ ତାଙ୍କ ଉପସ୍ଥିତିରେ ସହରର ଲିପିଲଇ, ରାଜଗାଙ୍ଗପୁର ବସଷ୍ଟାଣ୍ଡ, ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖ ଓ ଅନ୍ୟାନ୍ୟ ସ୍ଥାନରେ ରାସ୍ତା ପ୍ରଶସ୍ତିକରଣ ପାଇଁ ଉଚ୍ଛେଦୀକରଣ କରାଯାଇଥିବା ବେଳେ ବର୍ତ୍ତମାନ ଏହା ପୁନଶ୍ଚ ଜବରଦଖଲରେ ରହିଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ରାଜଗାଙ୍ଗପୁର ବସଷ୍ଟାଣ୍ଡରେ ଏହା ଦେଖିବାକୁ ମିଳୁଛି, ଯାହା ନେଇ ପ୍ରତ୍ୟେକ ଦିନ କଳହ ମଧ୍ୟ ଦେଖିବାକୁ ମିଳୁଛି। ପୌରପାଳିକା ତରଫରୁ ଉଚ୍ଛେଦୀକରଣ ପରେ ରାଜଗାଙ୍ଗପୁର ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ଜବରଦଖଲ କରି ରହିଥିବା ଉଠା ଦୋକାନୀ ଓ ଅନ୍ୟାନ୍ୟ ଜବରଦଖଲକାରୀଙ୍କଠାରୁ ଉଚ୍ଛେଦୀକରଣ କରାଯାଇଥିବା ବେଳେ ବର୍ତ୍ତମାନ ଏ ଦିଗରେ କାହାର ଧ୍ୟାନ ନଯାଉଥିବା ବେଳେ ଏହା ଏବେ ପୁନଃ ପୂର୍ବ ଅବସ୍ଥାକୁ ଫେରିବାରେ ଲାଗିଛି, ଯାହାର ସ୍ପଷ୍ଟ ଉଦାହରଣ ସାଜିଛି ରାଜଗାଙ୍ଗପୁର ବସଷ୍ଟାଣ୍ଡ, ଯେଉଁଠିକି ଏବେ ଦୋକାନୀମାନେ ଉଚ୍ଛେଦୀକରଣ କରାଯାଇଥିବା ଜାଗାକୁ ଏବଂ ତା ଉପରକୁ ମାଡ଼ି ଆସିଥିବା ବେଳେ ରାଜଗାଙ୍ଗପୁର ଥାନା ପର୍ଯ୍ୟନ୍ତ ବଢ଼ିବାକୁ ଲାଗିଲେଣି। ଯଦି ଏ ଦିଗରେ ପୌରପାଳିକା ଓ ପ୍ରଶାସନ ଏଭଳି ନୀରବଦ୍ରଷ୍ଟା ସାଜିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ପୁନଃ ରୂପକୁ ଫେରିବାକୁ ରୋକାଯାଇପାରିବ ନାହିଁ। ଏହାଛଡ଼ା ଏଠାରେ ଟ୍ରାଫିକ୍ ସମସ୍ୟା ଭଳି ଅବସ୍ଥା ଉପୁଜିଛି। ଏଣୁ ଏ ଦିଗରେ ପ୍ରଶାସନ ଓ ପୌରପାଳିକା ଉଚ୍ଚ କର୍ତ୍ତୃପକ୍ଷ ଓ ପ୍ରଶାସନ ନିଜର ନୀରବତା ଭାଙ୍ଗି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏଠାରେ ଯେଉଁ ପରିସ୍ଥିତି ଦେଖାଦେବ, ତାହା ପାଇଁ ପୌରପାଳିକା ଓ ପ୍ରଶାସନ ହିଁ ଦାୟୀ ହେବ, ତାହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।